ମା ଏ ଶବ୍ଦଟା ବୋଧେ ସମସ୍ତଙ୍କ ପାଇଁ ସମାନ। ମା କଥା ଆସିଲେ ପ୍ରାୟ ସମସ୍ତେ ଟିକେ ଇମୋସନାଲ୍ ହେଇଯାଆନ୍ତି। କିନ୍ତୁ ଆମେ ଆଜି ଯେଉଁ ମା କଥା କହିବୁ, ସେ ମା କଥା ଶୁଣିଲେ ଆପଣ କହିବେ, ଏମିତି ମା ମାନେ କାହିଁକି ମା ହୁଅନ୍ତି କେଜାଣି। ଗୋଟିଏ କି ଦୁଇଟି ପିଲା ନୁହେଁ ଆଜ୍ଞା, ପୁରା ତିନି ତିନିଟା ପିଲାର ମା ଆଜି ଯାହା କରିଛି, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। କ'ଣ ଘଟିଛି ଏଇ ତିନି ଜଣ ନିରୀହ ଛୁଆଙ୍କ ସହିତ, ତାଙ୍କ ମା ଯାହା କରିଛି ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ନିରୀହ ଚେହେରା, ନିରୀହ ଆଖି, ଆଉ ସେଇ ନିରୀହ ଆଖିରେ ଅନେକ ସ୍ୱପ୍ନ। ଆଉ ସେଇ ସ୍ୱପ୍ନ ସବୁ କ'ଣ ମା ବାପା ବିନା ପୂରଣ ହେଇପାରିବ? ମୁଁ ତ କହିବି କେବେ ନୁହେଁ। କ'ଣ ଚିନ୍ତାରେ ପଡ଼ିଗଲେ କି, ଏଇ ପିଲାମାନେ କିଏ ଆଉ ମୁଁ କାହିଁକି ଏମିତି କହୁଛି? ଏକଥା ତ ଆପଣ ଜାଣିସାରିବେନି ଯେ ଏଇ ତିନି ଜଣଙ୍କ ବାପା ମା ବୋଧେ ନାହାନ୍ତି, କିନ୍ତୁ କୁଆଡ଼େ ଯାଇଛନ୍ତି ସେ କଥା ଜାଣିବେନି? ହଁ ଆଜ୍ଞା, ବାପା ତିନିଟା ଛୁଆ ଜନ୍ମ କଲା ପରେ ଆଉ କାହା ସହିତ ପ୍ରେମ ହୋଇଗଲା, ଆଉ ସେ ଅଲଜିଆ ବାପା ଯାହା ସହିତ ପ୍ରେମ ହେଲା ତାକୁ ନେଇ ଫେରାର ହେଇଗଲା। ଆଉ ମା ଏଇ ତିନି ଜଣ ପିଲାଙ୍କୁ ନେଇ ବାପ ଘରେ ରହିବାକୁ ଲାଗିଲା। ହେଲେ ସେ ମା ବି ନିଜ ଯୌନ ଭୋକକୁ ଅଟକେଇ ପାରିଲାନି। ଶେଷରେ ସେ ବି ଆଉ କାହାକୁ ଧରି ଫେରାର ହେଇଗଲା। ଅନାଥ ହେଇଗଲେ ତିନି ନିରୀହ ଛୁଆ। ବାପା ତ ଯାହା କଲା କଲା, ଶେଷରେ ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ବି ଏଇ ଛୁଆମାନଙ୍କ ମୁହଁକୁ ଭୁଲି ନିଜ ଦେହର ଭୋକ ମେଣ୍ଟାଇବାକୁ ଗାଁର କେଉଁ ଯୁବକ ସହିତ ଫେରାର ହେଇଗଲା। ଆଉ ତିନି ଛୁଆଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦେଇ କେମିତି ଯାଇପାରିଲା କେଜାଣି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର। 10 ବର୍ଷ ପୂର୍ବେ ବାହା ହେଇଥିବା କବିତାର ସ୍ୱାମୀ ଯେତେବେଳେ ଆଉ କାହା ପ୍ରେମରେ ପଡ଼ି ତାକୁ ନେଇ ଫେରାର ହେଇଗଲା, ସେତେବେଳେ କବିତା ବାପ ଘରେ ପିଲାଙ୍କୁ ଛାଡ଼ି ସେ ବି ଫେରାର ହୋଇଗଲା। ଯେମିତି ଆଉ କାହା ସହିତ ଫେରାର ହେବାକୁ ସ୍ୱାମୀ ସ୍ତ୍ରୀଙ୍କର କମ୍ପିଟିସନ୍ ଲାଗିଥିଲା, ଆଉ ସେଇ କମ୍ପିଟିସନ୍ ଭିତରେ ବଳି ପଡ଼ିଗଲା ଏଇ ତିନି ଜଣ ପିଲାଙ୍କ ଭବିଷ୍ୟତ। ଆଉ ନଜର ପକାନ୍ତୁ ଏଇ ବୁଢ଼ା ମଉସାଙ୍କ ଉପରେ। ଇଏ ହେଉଛନ୍ତି କବିତାର ବାପା, ମାନେ ଏଇ ପିଲାମାନଙ୍କର ଅଜା, ଯିଏ ଏଇ ପରିଣତ ବୟସରେ ନିଜେ ସାହାରା ହେବା କଥା, ସେ ସାଜିଛନ୍ତି କୁନି କୁନି ନାତି ନାତୁଣୀଙ୍କର ନିଜେ ସାହାରା। ନା ଅଛି ଭଲ ଘର, ନା ଅଛି ତିନି ପିଲାଙ୍କ ତୁଣ୍ଡରେ ଦାନା ଗଣ୍ଡେ ଦେବାକୁ ସମ୍ବଳ। ଏଇ ଭଙ୍ଗା ନୁଆଣିଆ ଚାଳ ଘରେ ସାପ ବେଙ୍ଗଙ୍କ ସହ ସେଇ ନାତି ନାତୁଣୀକୁ ନେଇ ସାଥିରେ ରହୁଥିବା ବେଳେ ମାସକୁ ମିଳୁଥିବା 5 କେଜି ଚାଉଳ ହିଁ ସାହା ଭରସା। ଓଳିଏ ଖାଇଲେ ଓଳିଏ ଉପାସ। ହୋ, କି ଦାରୁଣ ସେ ଦୁଃଖ! ବୟସର ଅପରାହ୍ନରେ ମଉଳି ଆସୁଥିବା ସେ ଅଜା ଯେ କେତେବେଳେ ମଉଳି ପଡ଼ିବ ତାର ହିସାବ ନାହିଁ। ଆଉ ସେତେବେଳେ କିଏ ଯେ ଏଇ ପିଲାମାନଙ୍କର ସାହାରା ହେବ, ଭାବି ଭାବି ଚିନ୍ତାରେ ପଡ଼ିଯାଇଛନ୍ତି ବୃଦ୍ଧା ଅଜା ଜଣକ। ହେଲେ ସେପଟେ ବାପା ମା ନୂଆ ନୂଆ ପ୍ରେମିକ ପ୍ରେମିକାକୁ ଧରି ବେଶ ଖୁସିରେ ଅଛନ୍ତି। ସାହି ପଡ଼ିଶା ଯିଏ ବି ଶୁଣୁଛି, ସେମିତି ମା ଆଉ ବାପାକୁ ଛି ଛି କରୁଛି। ହେଲେ ଅଲଜିଆ ମା ବାପାଙ୍କୁ କିଛି ବି ଫରକ ପଡ଼ୁନି, କାହିଁକି ନା ସେମାନେ ତାଙ୍କର ନୂଆ ନୂଆ ପ୍ରେମିକ ପ୍ରେମିକା ସହ ରାସଲୀଳାରେ ମଜି ଯାଇଛନ୍ତି। ଏପଟେ ଅଜାକୁ ନା ମିଳୁଛି ଭତ୍ତା, ନା ରହିବା ପାଇଁ ଅଛି ଭଲ ଘର ଖଣ୍ଡେ। ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଥିବା ବେଳେ କେବେ ମିଳୁଛି ଏସବୁ ସହଯୋଗ, କେବଳ ଦେଖିବାକୁ ବାକି ରହିଲା।
କଳସପୁର ପଞ୍ଚାୟତର ଆୟତପୁର ଗ୍ରାମର ଯେଉଁ ଅଛନ୍ତି ଆମର ମେଘନାଥ ଜେନା, ତାଙ୍କ ପାଖରେ ତିନୋଟି ପିଲା ଅଛନ୍ତି, ଦୁଇଟି ଝିଅ, ଦୁଇଟି ନାତୁଣୀ ଆଉ ଗୋଟେ ନାତି ଅଛନ୍ତି। ତାଙ୍କର କିଛି ପାରିବାରିକ ଗଣ୍ଡଗୋଳ ନେଇକିରି ମା ବାପ ଯିଏ ଯୁଆଡ଼େ ଚାଲିଗଲେ, ଛୁଆଙ୍କୁ ଏଇ ବୃଦ୍ଧ ମେଘନାଥ ଜେନାଙ୍କ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ବର୍ତ୍ତମାନ ଯାହା ତାଙ୍କର ପରିସ୍ଥିତି, ସେ ପିଲାମାନଙ୍କୁ ନେଇକି ଘୋର ଅସୁବିଧାରେ ଗତି କରୁଛନ୍ତି। ଏମିତିକି ପିଲାଙ୍କୁ ଖାଇବା ପିଇବା ଦେବା ପାଇଁ ତାଙ୍କ ପାଇଁ ମଧ୍ୟ ବହୁତ ମାନେ ଅସୁବିଧା ହେଉଛି। ମୁଁ ଏ ଖବର ପାଇବା ପରେ ତାଙ୍କ ପାଖକୁ ଲେଖି ମାନେ ଖବର ଦେଇଥିଲି ଯେ ଆପଣ ଗୋଟେ ଆମକୁ ଆପ୍ଲିକେସନ୍ ମାଧ୍ୟମରେ ଦିଅନ୍ତୁ ଯେ ମୁଁ ପିଲାଙ୍କୁ ଚଳାଇବା ପାଇଁ ଅସମର୍ଥ ହେଉଛି, ତେଣୁ ଆମେ CW ସାଙ୍ଗେ କଥା ହେଇକି ପିଲାମାନଙ୍କୁ ନେଇକି କେନ୍ଦ୍ରାପଡ଼ା ନେଇ ଛାଡ଼ିଦେବା।
ମୋ ନାଁ ମେଘନାଥ ଜେନା, ଘର ଆୟତପୁର। ମା ବାପା ମାଗି ଯାଚିକି ଚଳୁଛି। ଆଉ ସେ ଝିଅର ସବୁ ନାତି ନାତୁଣୀ ପୁଅ ଆଉ
ଏଠି ଅଛନ୍ତି କ'ଣ ପାଇଁ?
ଆଉ ମୋ ଅଜା ବନିକି ରହିଛନ୍ତି, ଆଉ କିଏ ତାକୁ ସାହା ଭରସା?
ତ ମା?
ମା ତାର କାହା ସାଙ୍ଗେ ଫେରାଦ।
ତାଙ୍କ ମାର ଯୋଉ ଆଙ୍କ ଘର
ବାଘତଲା।
ଆଚ୍ଛା।
ତା ବାପା ତାର କାହାକୁ ଗୋଟା ନେଇକି ପଳେଇଗଲା ସାଡ଼େ ତାଙ୍କ ଗାଁରେ, ଆଉ ଏ ବୋଉକୁ ଛାଡ଼ିଦେଲା। ୟା ବୋଉ ତାର କହିଲା, ମୁଁ କାହିଁକି ରହିମି ଏଠି, ପଳେଇଲା ତାର ଆଉ କାହା ସାଙ୍ଗରେ, ଆକୁ ଛାଡ଼ିକି ପିଲାଙ୍କୁ।
କେମିତି କ'ଣ ପିଲାଙ୍କୁ, ତିନିଟା ଛୁଆଙ୍କୁ ଚଳଉଛ?
ପିଲାଙ୍କୁ ମୋତେ ବହୁତ ବାପା କଷ୍ଟରେ ଚଳଉଛି ତାଙ୍କୁ, ଆଉ କ'ଣ କରିବି? ମାଗି ଯାଚିକି ଆଣି ଖାଉଛି, ଇଏ କରୁଛି। ରାସନ ହେଇ ସେଇ ଚାଉଳ ତ ହେଇ 5 କିଲୋ ପାଉଛି, ଆଉ କ'ଣ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକ ରିପୋର୍ଟ, A1 Odia.